ମୁମ୍ବାଇ ଆତଙ୍କବାଦୀ ହମଲାର ବାର୍ଷିକୀ। 15 ବର୍ଷ ତଳେ ହୋଇଥିବା ହମଲାକୁ ପୂରିଛି 15 ବର୍ଷ। ସେପଟେ ଆତଙ୍କବାଦ ଏକ ବିଶ୍ୱସ୍ତରୀୟ ସମସ୍ୟା ଏବଂ ଏହା ବିରୋଧରେ ସମସ୍ତ ଦେଶ ମିଳିତ ସଂଗ୍ରାମ କରିବାକୁ ଆହ୍ବାନ ଦେଇଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ନୋର ଗିଲନ। ଆତଙ୍କବାଦ ବିରୋଧରେ ଭାରତର ସଂଗ୍ରାମକୁ ଇସ୍ରାଏଲ ସମର୍ଥନ କରିବ ବୋଲି କହିଛନ୍ତି ଗିଲନ। ସେ କହିଛନ୍ତି, ଜନଜୀବନରେ ଆତଙ୍କ ସୃଷ୍ଟି କରିବା ଲାଗି ଆତଙ୍କବାଦୀ ମୁମ୍ବାଇରେ ଡେରା ପକାଇଥିଲେ। ହମାସ ପରି ସେମାନେ ଆତଙ୍କୀ ରଚିଥିଲେ। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ କେବଳ ହତ୍ୟା ନଥିଲା, ବରଂ ଲୋକଙ୍କୁ ଆତଙ୍କିତ ରଖିବା ଲାଗି ଯୋଜନା କରିଥିଲେ। ଆତଙ୍କବାଦର ବିଲୋପ ଲାଗି ସାରା ବିଶ୍ୱବାସୀ ଏକ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। 15 ବର୍ଷ ତଳେ ଆଜିର ଦିନରେ ମୁମ୍ବାଇରେ ଆତଙ୍କ ରଚିଥିଲେ ଆତଙ୍କବାଦୀମାନେ। ମୁମ୍ବାଇର ଛାତି ଥରାଇ ଦେଇଥିଲେ 10 ଆତଙ୍କୀ। ସମୁଦ୍ର ପଥ ଦେଇ ପାକିସ୍ତାନରୁ ପଶି ଆସିଥିଲେ ଲସ୍କର ଏ ତୋଇବାର 10 ସଦସ୍ୟ। ନଭେମ୍ବର 26ରୁ 29 ମଧ୍ୟରେ ମୁମ୍ବାଇର 12ଟି ଜାଗାରେ ବମିଂ ଓ ଗୁଳିମାଡ଼ ହୋଇଥିଲା। 4 ଦିନ ଧରି ଖୁନି ଖେଳ, ଗୁଳିଗୋଳା ମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। ସାଉଥ ମୁମ୍ବାଇର ଛତ୍ରପତି ଶିବାଜୀ terminal, Oberoi Trident, Taj Palace and Tower, Leopold Cafe, Cama Hospital, Nariman House, Metro Cinema, Times of India ବିଲ୍ଡିଂର ପଛ ଲେନ୍ ଓ ସେଣ୍ଟ ଜାଭିୟର କଲେଜରେ ହମଲା ହୋଇଥିଲା। ହମଲାରେ ପ୍ରାୟ 175 ଜଣଙ୍କର ମୃତ୍ୟୁ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆହତ ହୋଇଥିଲେ।
Mumbai to disrupt their life, to create panic. They wanted panic. They wanted to transmit it. Exactly like Hamas. Their aim is not to kill, also to kill, to create panic with the surviving, to make them afraid. And we are telling the Indians, like India is always standing with Israel, and especially recently, but always, since I'm here more than 2 years, India, on most occasions, especially when we need India, India is on our side.
15 साल हो गए उस दुर्घटना को, लेकिन फिर भी आज हर के जहन में यही एक सवाल है, क्या 26/11 को जिन्होंने हमला किया उसमें आज तक पूरी तरह से न्याय हुआ का? कई लोग कहते हैं हमलावर सजा दी गई इसलिए न्याय होगा। कुछ लोगों का ये भी मानना है कि हमले के पीछे जो लोग थे जिन्होंने साजिश रची थी, अभी भी वो कानून के शिकंजे के बाहर। मैं मानता हूं कि हमलावर को हमने तो सजा कर दी, लेकिन हमने कोर्ट में ये भी साबित कर दिया कि ये किसके कहने पर ये हमलावर आए थे। देखिए, पाकिस्तान में खुलेआम आतंकवादियों को मदद मिलती है, ये पूरी बात सब दुनिया जानती है, लेकिन फिर भी अभी भी पाकिस्तान बाज नहीं आ रहा है।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯେଭଳି ଭାବରେ ଆଜିର ଦିନ କେହି ବି ଭୁଲି ପାରିବେନି, 26/11 ମୁମ୍ବାଇ ଆକ୍ରମଣ, ଯେଭଳି ଭାବରେ ଖୁନି ଖେଳ ଖେଳିଥିଲେ ଆତଙ୍କବାଦୀ ଏବଂ ଏଇ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଏବେ ସାରା ବିଶ୍ୱ ଏକାଠି ହେବା ଆବଶ୍ୟକ ଏବଂ ଭାରତ ଯେଉଁଭଳି ଭାବରେ ଅଭିଯାନ ଜାରି ରଖିଛି ଆତଙ୍କୀଙ୍କୁ ନିପାତ କରିବା ପାଇଁ, ତାକୁ ମଧ୍ୟ ଇସ୍ରାଏଲ ସମର୍ଥନ କରୁଛି, ଯାହା ରାଷ୍ଟ୍ରଦୂତ କହିଛନ୍ତି। କିଭଳି ଦେଖନ୍ତି ଏ ଭାରତ ଏବଂ ସାରା ବିଶ୍ୱ ଯେତେବେଳେ ଆତଙ୍କବାଦର ମୂଳପୋଛ କରିବା ପାଇଁ ଏକାଠି ହେଉଛନ୍ତି?
ଦେଖନ୍ତୁ ସାର୍, ଭାରତ ଇସ୍ରାଏଲ ସବୁଠୁ ବେଶୀ ଭୁକ୍ତଭୋଗୀ ଅଛନ୍ତି ଆତଙ୍କବାଦର, ଆଉ ଆତଙ୍କବାଦର ପେଣ୍ଠସ୍ଥଳ ହେଲା ପାକିସ୍ତାନ। କୋଉଠି ନା କୋଉଠି 26/11 ଆଟାକ୍ସର ଯୋଉ ମେନ୍ ଆକ୍ୟୁଜ ହେଲା ହାଫିଜ ସଇଦ ହେଲା କି ବାକି ଲିଡର୍ସ ମୌଲାନା ମସୁଦ ଅଜହର, ସେମାନେ ଏବେ ବି ପାକିସ୍ତାନରେ ଆରାମସେ ବୁଲୁଛନ୍ତି ଆଉ ସେମାନଙ୍କୁ ତାଙ୍କର ଷ୍ଟେଟ୍ ହିଁ ପ୍ରୋଟେକ୍ସନ ଦଉଛି। କୋଉଠି ନା କୋଉଠି ପାକିସ୍ତାନ ଯୋଉ ଗୋଟେ ଡେଫିନେସନ ଆଣିଛି ଗୋଟେ ଭଲ ଆତଙ୍କବାଦୀ ଆଉ ଖରାପ ଆତଙ୍କବାଦୀର, ସେଟା ପୁରା ପାକିସ୍ତାନ ପାଇଁ କାଳ ହେଇଗଲାଣି। କାରଣ ଏଟା ହେଲା କି ତେହରିକେ ତାଲିବାନ ଏ ପାକିସ୍ତାନ ଏବେ ପୁରା ପାକିସ୍ତାନର ଅସ୍ତିତ୍ୱ ଆଉ ବର୍ଚସ୍ୱ ମିଟେଇବାକୁ ଲାଗିଛି। ଚାହେ ଆମେ କୋଉ ବି ଦୁନିଆରେ ଦେଖୁ, କୋଉ ବି କଣରେ ଆତଙ୍କବାଦ କୋଉଠି ନା କୋଉଠି ଆମର ପୁରା ଲାଇଫକୁ ଏଫେକ୍ଟ କରୁଛି। ଆପଣ ଆଫ୍ରିକାରେ ଦେଖନ୍ତୁ, ଆପଣ ଏସିଆ ମିଡଲ ଇଷ୍ଟରେ ଦେଖନ୍ତୁ, ଆଉ ଆଜିକାଲି ଯୋଉ ମଜହବ ନାଁରେ ଆତଙ୍କବାଦ ହଉଛି ସେଟା ତ ଆହୁରି ବେଶୀ ଡେଞ୍ଜରସ୍। ତ କୋଉଠି ନା କୋଉଠି 26/11 ପରେ ଭାରତ ଆଉ ପାକିସ୍ତାନ ଭିତରେ ଯୋଉ ତନାବ ଆସିଛି ସେଇଟା ପୁରାପୁରି ଠିକ ହେଇନି। ଆର କାରଣ ଏଇଟା ହେଲା କି ପାକିସ୍ତାନ ଆଉ ତାର ପ୍ରକ୍ସି ଏଜେନ୍ସି, ଖାସ କରି ତାର ମିଲିଟାରୀ ଆଉ ISI ଏବେ ବି ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛି। ସେମାନେ ବର୍ବାଦ ହବାର କଗାରରେ ଅଛନ୍ତି।
ପ୍ରଫେସର ଚୌଧୁରୀ, ଆତଙ୍କୀଙ୍କ ଯାହା ବି ସଂଗଠନ ହଉ, ଯାହା ବି ନା ହଉ, କିନ୍ତୁ ଆତଙ୍କୀ ସବୁବେଳେ ଆତଙ୍କୀ। ଯେମିତି ଇସ୍ରାଏଲ ତରଫରୁ ଷ୍ଟେଟମେଣ୍ଟ କୁହାଯାଇଛି କି ଲସ୍କର କର୍ମୀ ଯେଉଁମାନେ, ସେମାନେ ହେଉଛନ୍ତି ହମାସ ସହିତ ମାନେ ତାଙ୍କ ତୁଳନା କରାଯାଇପାରେ, ସେମାନେ ସମସ୍ତେ ସମାନ।
ମ୍ୟାମ୍, ଦେଖନ୍ତୁ, ସେଥିପାଇଁ ଲସ୍କର ତୈବାକୁ ଗୋଟେ globally designated terrorist organisation Israel ବି ଡିକ୍ଲେୟାର କରିଛି। ଗୋଟେ କ୍ଲାସିକାଲ ବହି ଅଛି ମ୍ୟାମ୍ ଆମ ଅନ୍ତରାଷ୍ଟ୍ରୀୟ ଆଇନରେ, ମୌଲାନା ମହମୁଦ ହମଦାନୀର ଗୁଡ ମୁସଲିମ ବ୍ୟାଡ ମୁସଲିମ, ଯାହାରେ କ୍ଲିୟର କଟ୍ ଲେଖା ହେଇଛି କି ଯଦି ତମେ ଆତଙ୍କବାଦର ବି ଡିଫରେନ୍ସିଏସନ କରିବ, କୋଉଠି ନା କୋଉଠି ଆପଣ ନିଜର ସ୍ୱାର୍ଥ ପାଇଁ ସାପ ହିଁ ପାଳୁଛନ୍ତି। ଯୋଉ କଥାଟା ହିଲାରୀ କ୍ଲିଣ୍ଟନ 2011ରେ କହିଥିଲେ, ଯେତେବେଳେ ଓସାମା ବିନ୍ ଲାଦେନ ଆବୋଟାବାଦ ପାକିସ୍ତାନରେ ତାଙ୍କୁ ମାରାଯାଇଥିଲା। ଆମକୁ ବୁଝିବାକୁ ପଡିବ ଯେ ଦୁନିଆରେ ବହୁତ ସାରା ଇସ୍ୟୁଜ ଅଛି, କିନ୍ତୁ ତାରେ ସବୁଠୁ ବଡ ହେଲା ଆତଙ୍କବାଦ ଆଉ ଷ୍ଟେଟ ସ୍ପନ୍ସର୍ଡ ଆତଙ୍କବାଦ, ଯାହାରେ ବହୁତ କଣ୍ଟ୍ରିଜ ମାନଙ୍କ ସକ୍ରିୟ ରୋଲ ଅଛି, ଚାହେ ସେଟା ପାକିସ୍ତାନ ହଉ କି ଏବେ ଆମେ ଇରାନ ଦେଖୁଛନ୍ତି, ଲେବାନନ ଦେଖୁଛନ୍ତି, ଗୋଟେ ତରଫରୁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ବି ଅଛି, କାହିଁକି ସିଏ ବି ବହୁତ ସମୟ ଭିତରେ ଆତଙ୍କବାଦରେ ପ୍ରୋତ୍ସାହନ ଦେଇଛି 1970 80 ଦଶକରେ। ସବୁଠୁ ବଡ ଦୁଃଖ ଏବେ ଏଇଟା ହେଲା କି ଆତଙ୍କବାଦର କୋଉ ଗୋଟେ କମନଲି ଆକ୍ସେପ୍ଟେଡ ଡେଫିନେସନ କି ଆଇନ ନାହିଁ। ସେଥିପାଇଁ ଇମିଡିଏଟଲି ଗୋଟେ ରିକ୍ୱାରମେଣ୍ଟ ଅଛି ୱାର୍ଲଡକୁ ଏକଜୁଟ ହେଇକି ଆତଙ୍କବାଦ ସାଙ୍ଗେ ଲଢେଇ କରିବା ପାଇଁ, ଆଉ ଗୋଟେ ଆଇନ ଆଣିବା ପାଇଁ ଅନ୍ତରାଷ୍ଟ୍ରୀୟ ଆଇନରେ, ଯୋଉଟା ଆତଙ୍କବାଦକୁ ଡିଫାଇନ କରେ ଆଉ ତାର ସବୁ ଫର୍ମସକୁ ଇଲିଗାଲ ଡିକ୍ଲେୟାର କରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।